ଜୟ ଜଗନ୍ନାଥ ସାଙ୍ଗ। ଦେଖନ୍ତୁ, ଆଜି ହେଉଛି ରାଧା ଅଷ୍ଟମୀ। ଜନ୍ମାଷ୍ଟମୀରେ କୃଷ୍ଣ ଏକୁଟିଆ ଥିଲେ, ତେଣୁ ଆମେ ରାଧାଙ୍କୁ ଆଣିଲୁ। ଆଜି ରାଧାଙ୍କର ଜନ୍ମଦିନ, ଦୁଇ ଜଣଙ୍କୁ ଏକାଠି କରିଦେଲୁ। କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ପ୍ରକାର ରୀତି ନିୟମ ଯେମିତି ବିଧିବିଧାନ ତାଙ୍କ ଅଛି, ସେଇଥିରେ ଆମେ ସବୁ କର୍ମ ସାରିଲୁ। କୁନୁ କୁନୁ ଦୁଇଟା ହାର କରିଛୁ ଫଳରେ, ଦେଖନ୍ତୁ, ତାଙ୍କୁ ପିନ୍ଧେଇ ଦେଲୁ। ସୁନ୍ଦର ଭାବରେ ଆଳତି ସାରି ତାଙ୍କୁ ବହୁତ ଭଲ ଭାବରେ ସ୍ନାନ କଲୁ। ଯେମିତି ତାଙ୍କର ବିଧି ଅଛି, ସେଇଥିରେ ଆମେ ସ୍ନାନ କଲୁ। ଦେଖନ୍ତୁ, ଦୁଇ ଜଣ ଏକାଠି କେତେ ଯେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେମାନଙ୍କ ସ୍ନାନ ସାରିକି ତାଙ୍କୁ ଏକାଠି କରିକି ତାଙ୍କୁ ସଜବାଜ କରିଦେଲୁ। ତାଙ୍କର ଯେତେ ଅଳଙ୍କାର ଆଉ ନୂଆ ଡ୍ରେସ୍ ଆଣିଥିଲୁ, ଦୁଇ ଜଣଙ୍କୁ ପିନ୍ଧେଇ ଦେଇକି ସେମାନଙ୍କୁ ନେଇକି ଝୁଲଣାରେ ଆମେ ବସେଇ ଦେଲୁ। ଆଉ ଝୁଲଣାରେ ବସେଇ ଦେଲା ପରେ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଦେଖାଯାଉଛି। ପ୍ରଭୁଙ୍କୁ କହିଲି, ପ୍ରଭୁ ଆଉ ମା, ଆପଣ ଯେତେ ମୋର ସାଙ୍ଗମାନେ ଅଛନ୍ତି ସମସ୍ତଙ୍କ କାମନା ପୂର୍ଣ୍ଣ କରନ୍ତୁ, ଭଲରେ ରଖନ୍ତୁ। ମୋ ପ୍ରଭୁଙ୍କୁ ମାଆଙ୍କୁ ମନ କଥା ଜଣେଇଲି, ମା ମୋତେ ସେମିତି ଶକ୍ତି ଦେଇଥାନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ, ମୁଁ ମୋର କର୍ମ କରୁଥାଏ, ମୋ ପରିବାର ଉପରେ ସବୁବେଳେ ଆଶୀର୍ବାଦ ରହୁ, ଆଉ କିଛି ନାହିଁ। ମୋ ମନ ଆଜି ଏତେ ଖୁସି ଲାଗିଲା ସବୁ କର୍ମ ସରିଗଲା ପରେ। ରାଧେ ରାଧେ।